ବକୁଳ ଫାଉଣ୍ଡେସନ ଏବଂ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ପଦକ୍ଷେପରେ ଲାଇବ୍ରେରୀ ପାଠାଗାର ଆରମ୍ଭ ହୋଇଛି। ଭୁବନେଶ୍ୱର ଯାତ୍ରୀମାନେ ବିମାନ ବନ୍ଦରରେ ପ୍ରସ୍ଥାନ ଫାଟକ ପାଖରେ ଥିବା ବହି ଥାକରୁ ବହି ଦେଖିପାରିବେ ଏବଂ ଯଦି ସେମାନେ ପୁସ୍ତକଟି ପସନ୍ଦ କରନ୍ତି ଏବଂ ଏହାକୁ ପଢ଼ି ଶେଷ କରିବାକୁ ଚାହାନ୍ତି, ତେବେ ଏହାକୁ ନିଜ ସହିତ ନେଇପାରିବେ। ସେମାନେ ବିମାନ ବନ୍ଦରକୁ ପରବର୍ତ୍ତୀ ଗସ୍ତ ସମୟରେ ଆଗମନ ଫାଟକ ପାଖରେ ଥିବା ବହି ଥାକରେ ଏହାକୁ ଫେରାଇ ଦେଇପାରିବେ। ଭାରତରେ ଏହା ହେଉଛି ପ୍ରଥମ ପ୍ରୟାସ, ଯେଉଁଠାରେ କିଛି ଅର୍ଥ ଜମାନ କରି ମାଗଣାରେ ପଢ଼ିବା ପାଇଁ ବହି ନେଇପାରିବେ। ବର୍ତ୍ତମାନ ଭାରତରେ କିଛି ବିମାନ ବନ୍ଦରରେ ପାଠାଗାର ସ୍ଥାପନ ହୋଇଛି, କିନ୍ତୁ କେହି ପୁସ୍ତକ ନେବାକୁ ଅନୁମତି ଦିଅନ୍ତି ନାହିଁ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରସ୍ଥାନ ଏବଂ ଆଗମନରେ ବହି ଥାକ ରହିଛି। ଜଣେ ନିଜ ପସନ୍ଦର ପୁସ୍ତକ ନେଇପାରିବେ, ପଢ଼ିପାରିବେ ଏବଂ ସେଠାକାର ବହି ଥାକରେ ପୁନଃ ଫେରାଇ ଦେଇପାରିବେ। ଲାଇବ୍ରେରୀ ପାଇଁ କିମ୍ବା ଓଡ଼ିଶା ବ୍ୟାପୀ ପାଠାଗାର ଆନ୍ଦୋଳନ ପାଇଁ ଲୋକେ ଭୁବନେଶ୍ୱରସ୍ଥିତ ବକ୍ସନ ଫାଉଣ୍ଡେସନକୁ ନିଜର ପୁରୁଣା ବହି ଦେଇପାରିବେ। ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ପୁସ୍ତକ ରହିଛି। ବକୁଳ ଫାଉଣ୍ଡେସନ ପ୍ରତିଷ୍ଠାତା ସୁଜିତ ମହାପାତ୍ର କହିଛନ୍ତି ଯେ 12 ବର୍ଷ ପୂର୍ବେ ଏହାର ମଞ୍ଜି ରୋପଣ କରାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ସହାୟତାରେ ବିମାନ ବନ୍ଦରରେ ଏହି ପାଠାଗାର ପ୍ରତିଷ୍ଠା କରାଯାଇଥିଲା। ପ୍ରବାସୀ ଭାରତୀୟ ଦିବସରେ ଏହି ପ୍ରୟାସର ସଫଳତା ଦେଖି ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ ଓ ତାଙ୍କ ସହକର୍ମୀ ଲାଇବ୍ରେରୀ ଜାରି ରହିବା ସହିତ ଉଚିତ ବୋଲି ଅନୁଭବ କରିଥିଲେ। ବକୁଳ ଫାଉଣ୍ଡେସନ ଲାଇବ୍ରେରୀ ରକ୍ଷଣାବେକ୍ଷଣ ପାଇଁ ବିମାନ ବନ୍ଦର କର୍ମଚାରୀଙ୍କୁ ତାଲିମ ଦେଇଛି। ପ୍ରତିଦିନ ବକୁଳର ଜଣେ ସ୍ୱେଚ୍ଛାସେବୀ ଗୋଟିଏ ଘଣ୍ଟା ପାଇଁ ବହି ସଜାଡ଼ିବା ଓ ଥାକରେ ନୂଆ ବହି ରଖିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।